ହଁ ଆଜ୍ଞା, ସତ କହୁଛି, ବିଶ୍ୱାସ ହେଉନି ନା? ତ ଚାଲନ୍ତୁ ଯିବା। ଏଠି କେତେ ଶସ୍ତାରେ ଆମର ଏଠି ପଲଙ୍କ ସବୁ ମିଳୁଛି।
ପଲଙ୍କ ଆମ ପାଖରେ 4500, 4000ରୁ ପଲଙ୍କ ଷ୍ଟାର୍ଟ ରହୁଛି।
अरे, कहना क्या चाहते हो?
ᱥᱟᱢᱟᱱ ᱟᱹᱰᱤ ᱵᱮᱥ ᱵᱮᱥᱟᱜ ᱧᱟᱢᱚᱜ ᱠᱟᱱᱟ ᱟᱨ ᱨᱮᱴ ᱠᱚᱦᱚᱸ ᱯᱩᱨᱟᱹ ᱴᱷᱤᱠ ᱜᱮᱭᱟ᱾ ᱟᱨ ᱟᱹᱞᱤᱧ ᱦᱚᱸ ᱦᱟᱛᱟᱣ ᱠᱮᱜᱼᱟ ᱞᱤᱧ ᱯᱮᱭᱟ ᱟᱨ ᱢᱟᱱᱮ ᱯᱩᱨᱟᱹ ᱵᱮᱥ ᱵᱮᱥ ᱫᱷᱟᱨᱟ ᱥᱟᱜ ᱜᱮᱞᱤᱧ ᱧᱟᱢ ᱦᱟᱛᱟᱣ ᱠᱟᱜᱼᱟ ᱟᱨ ᱯᱩᱨᱟᱹ ᱨᱮᱴ ᱠᱚᱦᱚᱸ ᱯᱩᱨᱟᱹ ᱴᱷᱤᱠ ᱜᱮᱭᱟ᱾
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆପଣଙ୍କର ମିଷ୍ଟର ବାବୁ। ତ ଆମେ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆଉ ଏକ ନୂଆ ବ୍ଲଗ୍ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ସେଇ ବ୍ଲଗ୍ଟା କ'ଣ ଜାଣିବା। ତ ସେଇଟା ହେଉଛି ଆମ ମୟୂରଭଞ୍ଜର ଶୁଳିଆପଦା ବ୍ଲକର କୋଷ୍ଠା ବଜାରରେ ସବୁଠୁ ଶସ୍ତାରେ ମିଳୁଛି ପଲଙ୍କ। ହଁ ଆଜ୍ଞା, ସତ କହୁଛି, ବିଶ୍ୱାସ ହେଉନି ନା? ତ ଚାଲନ୍ତୁ ଯିବା। ତ ଇଏ ହେଉଛନ୍ତି ଆମର ଗଜାନନ ଫର୍ଣ୍ଣିଚରର ଅନର୍। ତ ଭାଇ, ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ତ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ କି ଏଠି କେତେ ଶସ୍ତାରେ ଆମର ଏଠି ପଲଙ୍କ ସବୁ ମିଳୁଛି।
ପଲଙ୍କ ଆମ ପାଖରେ 4500, 4000ରୁ ପଲଙ୍କ ଷ୍ଟାର୍ଟ ରହୁଛି। ଆଉ ଯେମିତି ତାପରେ ଡିଜାଇନ୍ କିମ୍ବା ଫିନିସିଂ ବଢ଼େଇଲେ ଆପଣ ତା ଅନୁସାରେ ସେ ପ୍ରାଇସ୍ ଗୁଡ଼ା ଇନକ୍ରିଜ୍ ହେବ।
ତ ଆପଣଙ୍କର ପରିଚୟଟା ଟିକେ କହିଦିଅନ୍ତୁ।
ମୋ ନାମ ସୌମ୍ୟ ସିଂହ ଆଉ ଆମ ଦୋକାନ ନାଁ ହେଉଛି ଶ୍ରୀ ଗଜାନନ ଫର୍ନିଚର।
ସୌମ୍ୟ ଭାଇ, ଏଇଟା କେଉଁ ଜାଗାରେ ଅଛି ଆପଣଙ୍କ ଦୋକାନଟା?
ଯେଉଁଟାକି ଆପଣ ବାରିପଦାରୁ ଆସିଲା ବେଳେ ବାଗଡ଼ା ରୋଡ଼ରେ ଜଷ୍ଟ ଆପଣ ଜମ୍ଭୀରା ନଦୀ କ୍ରସ୍ କଲା ପରେ ଫାଷ୍ଟ ରାଇଟ୍ ସାଇଡ଼୍ରେ ଦୁଇ ତାଲା ବିଲ୍ଡିଂଟା ହ୍ୱାଇଟ୍ କଲର୍ର, ସେଇଟା ଆମ ଦୋକାନଟା।
ଆଚ୍ଛା, ଆଉ କ'ଣ କ'ଣ ସବୁ ମିଳୁଛି ଏଠି?
ଆମ ପାଖରେ ଆପଣ ବାହାଘରର ସବୁ A to Z ପାଇପାରିବେ, ଯେମିତିକି ପଲଙ୍କ, ଆଲମାରି, ଡ୍ରେସିଂ ଟେବୁଲ୍, ଗଡ଼ରେଜ୍, ସବୁ ଅଲ୍ ଆଲନା ଫାଲନା ସବୁ ଅଲ୍ ସେଟିଂ ଆପଣ ଆମ ପାଖରେ ପାଇପାରିବେ। ବକ୍ସ ପଲଙ୍କଠୁ simple bed, single bed, dressing, ଆଇନା, ସବୁ ଘରର ସବୁ ସାମଗ୍ରୀ ପାଇପାରିବେ।
ଆଚ୍ଛା, ସୌମ୍ୟ ଭାଇ, ଆଉ କେତେ ବର୍ଷ ହେଲାଣି ଏଇ ବିଜନେସଟା କରୁଛନ୍ତି?
ଆମର ପାଖାପାଖି ହେଲାଣି 10-12 ବର୍ଷ ହେଲାଣି ଏଇ ବିଜନେସଟା ଷ୍ଟାର୍ଟିଂ କରାହେଇଛି।
ତ କେମିତି କ'ଣ ଆଇଡ଼ିଆ ଆସିଲା ବିଜନେସ୍ କରିବା ପାଇଁ?
ଗ୍ରାଜୁଏସନ୍ ପରେ ଆଉ ଘରେ ବସି ବସି ୟୁଟ୍ୟୁବ୍ ଦେଖିଲେ ଆମେ ଅପରଚ୍ୟୁନିଟି ବହୁତ ଫାଙ୍କା ଅଛି ମାର୍କେଟରେ, ବହୁତ ପ୍ରାଇସ୍ରେ ସବୁ ଜିନିଷ ସେଲିଂ ହେଉଛି। ତ ଆମେ ଚାହିଁଲେ କିଛି କଷ୍ଟମରକୁ ଆମର ଯିଏ ଗରିବ ହୁଅନ୍ତୁ କିମ୍ବା ମିଡ଼ିଲ୍ କ୍ଲାସ୍ ଲୋକ ହୁଅନ୍ତୁ, ସବୁ ରେଞ୍ଜର ଆମେ ପଲଙ୍କ ରଖୁଛୁ ବହୁତ କମ୍ ଦାମରେ, ଯେମିତିକି ସବୁ ଲୋକ ପଲଙ୍କରେ ଶୋଇପାରିବେ।
ତ ସୌମ୍ୟ ଭାଇ, ଚାଲନ୍ତୁ, କ'ଣ କ'ଣ ପଲଙ୍କ ଆଉ କ'ଣ କ'ଣ ଜିନିଷ ରଖିଛନ୍ତି ସବୁ ଦେଖିବା, ଆଉ କେତେ ରେଟ୍ରେ ରଖିଛନ୍ତି ଦେଖିବା ସବୁ, ଚାଲନ୍ତୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂ ରେଞ୍ଜଟା ଦେଖେଇ ଆଣୁଛି।
ଆଜ୍ଞା।
ଏଗୁଡ଼ା ଆମର ବେଡ଼୍ ରହୁଛି, ଯେଉଁଗୁଡ଼ାକି ଆମେ 4500 ଟଙ୍କା କଷ୍ଟମରମାନଙ୍କୁ ଆମେ ଦେଉଛୁ।
4500?
4500 ଟଙ୍କା।
ବାহ, ଏଇଟା କେତେ ଫୁଟରେ ଆସିଯାଉଛି?
ଏଟା ଆପଣଙ୍କର 3 ଫୁଟ ବାଇ 6.5 ଫୁଟ ରହିବ।
ଆଚ୍ଛା, 3 ଫୁଟରେ 6.5 ଫୁଟ ନା?
ଆଜ୍ଞା।
ସିଙ୍ଗଲ ବେଡ୍।
ସିଙ୍ଗଲ ବେଡ଼୍ଟା।
ଆଚ୍ଛା।
ଆଉ ତା ଟିକେ ଆପଣ ୟା ସାଙ୍ଗରେ ମଶାରୀ ବାଡ଼ି ୱିଥ୍ ତାର ଅଲ୍ ସେଟିଂ କମ୍ପ୍ଲିଟ୍ ରହିବ, ୱିଥାଉଟ୍ ଗଦି ରହୁଛି।
ଏହା ସାଙ୍ଗରେ କ'ଣ କ'ଣ ମିଳିଯାଉଛି? ଆଚ୍ଛା, ୱିଦାଉଟ୍।
ପଲଙ୍କର ଅଲ୍ ସେଟିଂ ରହିବ।
ଆଚ୍ଛା, ଆଉ?
ତା ଟିକେ ଉପରକୁ ଗଲେ ଆମେ ସେଇ ପଲଙ୍କ ଗୁଡ଼ାକୁ ଦେଖେଇବେ ଟିକେ। ଏଇ ପଲଙ୍କ ଗୁଡ଼ା ଏଟା ଆପଣଙ୍କର 5 ଫୁଟ ବାଇ 7 ଫୁଟ ରହୁଛି, ଯେଉଁଟାକି ଡବଲ୍ ବେଡ଼୍। କଷ୍ଟମର ଆରାମସେ 3 ଜଣ ଶୋଇପାରିବେ ବେଡ଼୍ରେ।
ତିନି ଜଣ ଶୋଇପାରିବେ?
ଆରାମସେ।
ଆରେ!
ତ ଏଗୁଡ଼ା ଆମର ପ୍ରାଇସ୍ ରହୁଛି 6500, ଆମେ କଷ୍ଟମରମାନଙ୍କୁ ଦେଉଛୁ 5500 ଟଙ୍କାରେ ୱିଥ୍ ମଶାରୀ ବାଡ଼ି ତାର ସେଟ୍ ଆଜ୍ଞା।
ଆଚ୍ଛା। ଆଚ୍ଛା, ମଶାରୀ ବାଡ଼ି ନା? ଆଚ୍ଛା, ବଢ଼ିଆ ହେଇଛି ତ। ଏହା କେଉଁ କେଉଁ ଇଏରେ ହେଉଛି?
ତ ତା
କାଠରେ ସବୁ ହେଇଛି?
ଏସବୁ କାଠ ଆକାଶୀ କାଠରେ ହେବ।
ଆକାଶୀ କାଠ ନା?
ଆଜ୍ଞା, କାଠ ଭଲ ପଡ଼ିବ, ଲାଷ୍ଟିଂ ବି ହେବ।
ଆଚ୍ଛା, ଦେଖିପାରୁଥିବେ ଡିଜାଇନ ବି ବଢ଼ିଆ ବଢ଼ିଆ ଅଛି। ତାପରେ?
ଆଉ ତା ଟିକେ ଉପର ରେଞ୍ଜକୁ ଗଲେ ଟିକେ ଫିନିସିଂ ବଢ଼ିବ, ତାର ଫିନିସିଂ କ୍ୱାଲିଟି ବଢ଼ିଯିବ ଆଉ ହାଇଟ୍ ବି ଟିକେ ବଢ଼ିଯିବ।
ଆଚ୍ଛା।
ଏଗୁଡ଼ା ଆପଣଙ୍କ ପ୍ରାଇସ୍ ରହୁଛି 7,500, 6.5 ଆମର ବିକ୍ରି ହେଉଛି।
ଏଗୁଡ଼ା ସାଢ଼େ ଆଚ୍ଛା।
ଆପଣଙ୍କ ଭିଡ଼ିଓ ଦେଖି ଯଦି ଆସୁଛନ୍ତି, ଏଗୁଡ଼ା ଆମେ 6ରେ ଆପଣଙ୍କୁ କଷ୍ଟମରମାନଙ୍କୁ ଦେଇଦେବୁ ଆଜ୍ଞା।
ଆଚ୍ଛା, 6ରେ। ଆମ ଭିଡ଼ିଓ ଦେଖିକି ଆସିବେ, ସବସ୍କ୍ରାଇବ୍ ବି କରିକି ଆସିଥିବେ ତ 6,500 ଟଙ୍କାରେ ପାଇଯିବେ।
6,000 ଟଙ୍କାରେ ପାଇବେ ଆଜ୍ଞା। ଆଉ 5 ଫୁଟର ଆଉ ଟିକେ ହାଇଟ୍କୁ ଗଲେ ଏଗୁଡ଼ା ଟିକେ ଡିଜାଇନ ଲୁକ୍ ଅନୁଯାୟୀ ଆହୁରି ଫିନିସିଂ ବଢ଼ିଯିବ।
ଆଚ୍ଛା।
ଘର ମାନେ ଯଦି ଟିକେ ବକ୍ସ ପ୍ୟାଟର୍ନ ଚାହୁଁଛନ୍ତି, ମାନେ ବକ୍ସ ରହିବନି, ବାକି ବକ୍ସ ଲୁକ୍ଟା ବକ୍ସ ଭଳିଆ ଲାଗିବ, ତ ଏଗୁଡ଼ା ନେଇପାରିବେ କଷ୍ଟମର ମାନେ। ଏଗୁଡ଼ା ପ୍ରାଇସ୍ 8,500 ଟଙ୍କା ରହୁଛି।
ଆଜ୍ଞା।
ଯଦି ଆପଣଙ୍କ ଭିଡ଼ିଓ ଦେଖି ଆସୁଛନ୍ତି, ତାହେଲେ ଏଗୁଡ଼ା 7,500 ଟଙ୍କା ସେମାନେ ପାଇପାରିବେ ୱିଥ୍ ଅଲ୍ ମାନେ ସେଟ୍, ମଶାରୀ ବାଡ଼ି ବି ରହିବ ତାର ଇନକ୍ଲୁଡ଼
ମଶାରୀ ବାଡ଼ି ବି ଦେଇଦେବେ ନା?
ଆଜ୍ଞା।
ଆଚ୍ଛା, ଏଗୁଡ଼ା ସବୁ ଆମେ 5 ଫୁଟିଆର ଦେଖିଲେ, ତ ଏହା ଉପରକୁ 6.5 ଫୁଟ।
ୟା ଉପରେ ମୁଁ ଆପଣଙ୍କୁ ଦେଖେଇବି 6 ବାଇ 6.5 କିମ୍ବା 6 ବାଇ 7ର।
ଆଚ୍ଛା, ଚାଲନ୍ତୁ।
6 ବାଇ 7ର ଆପଣଙ୍କର ଷ୍ଟାର୍ଟିଂ ଆସିଯିବ ଏଇଗୁଡ଼ା, ଯେଉଁଟାକି ମୁଣ୍ଡ ଗୋଡ଼ ୟାର ସମାନ ରହିବ।
ଆଜ୍ଞା।
ଲୁକ୍ ୱାଇଜ୍, ଡିଜାଇନ ୱାଇଜ୍ ବଢ଼ିଆ ରହିବ। ବିଭିନ୍ନ ପ୍ରକାର ଡିଜାଇନ ଅଛି, ମୟୂର ଡିଜାଇନ ଅଛି, ହାତୀ ମୟୂର ଡିଜାଇନ ଅଛି, ବିଭିନ୍ନ ପ୍ରକାର ଡିଜାଇନ ରହିବ। ଏଗୁଡ଼ା ଆମର ରେଟ୍ ରହୁଛି 8,000 ଟଙ୍କା।
ଆଜ୍ଞା।
ଆମେ ସେଲିଂ କରୁଛୁ 7,000 ଟଙ୍କାରେ। ଯଦି ଆପଣଙ୍କ ଭାଇଙ୍କ ଭିଡ଼ିଓ ଦେଖିକି ଆସୁଛନ୍ତି କଷ୍ଟମର, ଆମ ସପ୍କୁ ଯଦି କହୁଛନ୍ତି ଭାଇଙ୍କ ଭିଡ଼ିଓ ଦେଖି ଆସୁଛନ୍ତି, ଆମେ ଏଗୁଡ଼ା 6.5ରେ ତାଙ୍କୁ ଦେଇଦେବୁ। ୱିଥ୍ ଅଲ୍ ମାନେ ସେଟ୍ ରହିବ, ମଶାରୀ ବାଡ଼ି ରହିବ, ବିଛାଣି ବି ଆକାଶିଆ ପଟା ଆମେ ଦେଉଛୁ, ପଲଙ୍କ ବି ଆକାଶୀ ରହୁଛି, ପଟା ବି ଲାଗୁଛି ଆକାଶିର।
ଏଠି ଆକାଶୀ ପଟା ଲାଗିଯିବ।
ତା ଉପର ରେଞ୍ଜକୁ ଗଲେ ଟିକେ ଲୁକ୍ ୱାଇଜ୍ ସୁନ୍ଦର ଲାଗିବ। ଏଗୁଡ଼ା ଟିକେ ମୁଣ୍ଡ ପାଖଟା ହାଇଟ୍ ଆସିବ, ଗୋଡ଼ ପଟ ଟିକେ ଡିଜାଇନ।
ଏଗୁଡ଼ା ଡବଲ ବେଡ୍ ନା ସିଙ୍ଗଲ?
ସବୁ ଡବଲ ବେଡ୍, ମାନେ ଆପଣଙ୍କର 5 ଫୁଟରୁ ଡବଲ ବେଡ୍ ଷ୍ଟାର୍ଟିଂ ହେଇଗଲା।
ଏଇଟା
5 ଫୁଟିଆ ବି ଡବଲ ବେଡ୍ କାଉଣ୍ଟ, ଡବଲ ବେଡ୍ରେ କାଉଣ୍ଟ ହେଉଛି, 6 ଫୁଟିଆ ବି ଡବଲ ବେଡ୍ରେ କାଉଣ୍ଟ ହେଉଛି। 6 ଫୁଟ ଏଇଗୁଡ଼ା ଆପଣଙ୍କର ପ୍ରାଇସ୍ ରହୁଛି 10, 10.5 କୁହା ହେଉଛି। ଇଏ ଫାଇନାଲ୍ ଆପଣଙ୍କୁ 8,500 ଟଙ୍କାରେ ପଡ଼ିଯିବ ଆଜ୍ଞା।
8,500। ଆଚ୍ଛା। ସୌମ୍ୟ ଭାଇ, ଏଇଟା ବଢ଼ିଆ ଦେଖାଯାଉଛି। ତ ଏଇଟା କ'ଣ, ଏଇଟା କୋଉଥିରେ ତିଆରି ହେଇଛି, କୋଉ କାଠରେ?
ଏଟା କାଠ ଆପଣଙ୍କର ଆକାଶୀ। ଇଏ ଟିକେ ଫିନିସିଂ ଭଲ କରାହେଇଛି, ୟାର ଟିକେ ହାଇଟ୍ ଆସିବ। 6 ବାଇ 7ର କିଙ୍ଗ ସାଇଜ୍ ବେଡ୍। ଆଉ ଆଜ୍ଞା, 4 ବାଇ 4 ଖୁରା ରହିବ, ମୋଟା ଖୁରା ରହିବ।
ଏଇଟା କିଙ୍ଗ ସାଇଜ୍। ଆଚ୍ଛା। ଆଜ୍ଞା।
କାଠ ପୁରା ଆକାଶୀ ରହୁଛି। କାଠ ଉପରେ ଆମର ଗ୍ୟାରେଣ୍ଟି ବି ରହୁଛି।
ଏଇଟା ଗ୍ୟାରେଣ୍ଟି ରହୁଛି?
ହଁ, କାଠ
କେତେ ବର୍ଷ ରହୁଛି ତାହେଲେ?
ଏଟା ଆମର ୱାରେଣ୍ଟି ରହୁଛି। ଯଦି କାଠ ଉପରେ ପୋକ ଲାଗୁଛି, ତ ବର୍ଷେ ଭିତରେ ଆମେ ସେଟା ରିଟର୍ନ ନେଇଯିବୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଫେରସ୍ତ ଦେଇଦେବୁ, କିଛି ଅସୁବିଧା
ଆଚ୍ଛା, ଯଦି ଘୁଣ ଫୁଣ ଲାଗିଲା ତାହେଲେ ଏଇଟା ଫେରସ୍ତ ହେଇଯିବ ବର୍ଷେ ଭିତରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଆକାଶୀ କାଠ କୌଣସି ପ୍ରକାର ଘୁଣ ଲାଗିବନି, ସେଇ ପାଇଁ ଆମେ ପୁରା ବର୍ଷେ ୱାରେଣ୍ଟି ଦେଉଛୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ।
ତାର ବିଭିନ୍ନ ପ୍ରକାର ଡିଜାଇନ ଦର୍ଶକମାନଙ୍କୁ ଦେଖେଇଦେବେ ଆପଣ।
ଆଜ୍ଞା।
ବିଭିନ୍ନ ପ୍ରକାର ମୟୂର ଡିଜାଇନ ରହୁଛି, ଫୁଲ ଡିଜାଇନ ରହୁଛି, ଯେକୌଣସି ଡିଜାଇନ କଷ୍ଟମର ଚାହିଁବେ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଚ୍ଛା।
ଭଲ ଭଲ ଡିଜାଇନ ବି ରହୁଛି। ଆଉ ଫୋନରେ ଦେଖିବା ଗୋଟେ, ଆଉ ଗୋଟେ ଆସିକି ଭିଜିଟ୍ କରିକି ସେଗୁଡ଼ା ଦେଖିବା।
ବଢ଼ିଆ ବଢ଼ିଆ ହେଇଛି। ହଁ, ଡାଇରେକ୍ଟ।
କଷ୍ଟମର ହାତରେ ଜିନିଷଟା ନ ଧରିବା ତ ଜିନିଷଟା ଜାଣିପାରିବେନି।
ହଁ, ବଢ଼ିଆ ଫିନିସିଂ ଲାଗୁଛି, ବଢ଼ିଆ ଫିନିସିଂ ଅଛି।
ଆଉ ଏଟା ତ ଆପଣ ଦେଖିଲେ ତାର ମୁଣ୍ଡ ପାଖ ଗୁଡ଼ା, ୟାର ଗୋଡ଼ ପଟ ଗୁଡ଼ା ବଢ଼ିଆ ଡିଜାଇନ ଅଛି।
ଆଚ୍ଛା, ଏଇଟା ଫ୍ରଣ୍ଟଟା ତାହେଲେ, ମୁଣ୍ଡ ପାଖଟା ନା?
ଏପଟେ ଆସିବେ ଏଟା ମୁଣ୍ଡ ପାଖ ଗୁଡ଼ା, ତାର ଗୋଡ଼ ପାଖ ଗୁଡ଼ା କଷ୍ଟମରଙ୍କୁ ଟିକେ ଦେଖେଇଦେବେ। ତା ଗୋଡ଼ ପଟ ଗୁଡ଼ା ଏଇଠି ରହୁଛି, ଇଏ ବି ହାଇଟ୍ ରହିବ ଯେଉଁ
ଆଚ୍ଛା, ଏଗୁଡ଼ା ସବୁ ତାର ଗୁଡ଼।
ଆଜ୍ଞା, ଯୋଉଟାକି ଆପଣ ସେଠି ଦେଖିଲେ ସେଇ ସେମ୍ ଡିଜାଇନର ଏଠୁ ତାର ନମ୍ବର ଅନୁସାରେ ଯିବ।
ଆଚ୍ଛା।
ଇଏ ବି 4 ବାଇ 4 ଖୁରା ରହିବ, ହାଇଟ୍ ରହୁଛି। ଆଉ ଆରାମସେ ଆରାମସେ କିଙ୍ଗ ସାଇଜ୍ ବେଡ୍ 6 ବାଇ 7 ମାନେ ତାର ସାଇଜ୍ ରହୁଛି।
ଏଠି ତ 4-5 ଜଣ ବୋଧେ ଶୋଇଯିବେ ଏଇ ପଲଙ୍କରେ। 6 ବାଇ 7 ନା 7 ଫୁଟ, 6 ଫୁଟରେ 7 ଫୁଟ ରହୁଛି।
ଆଜ୍ଞା। ଆଜ୍ଞା।
ସେଇଆ ସାଙ୍ଗରେ କ'ଣ କ'ଣ ମିଳିଯିବ?
ୟା ସାଙ୍ଗରେ ତାର ମଶାରୀ ବାଡ଼ି ରହିବ ଇନକ୍ଲୁଡ। ଆଉ ତ ପଲଙ୍କର ସବୁ ମଝିରେ 2ଟା ସପୋର୍ଟ ରହୁଛି, ସାଇଡ଼ରେ 2ଟା ବାହି ରହୁଛି, ଟୋଟାଲ 4ଟା ସପୋର୍ଟ ଉପରେ ପଲଙ୍କଟା ପଡ଼ିବ।
ଆଚ୍ଛା, ଗଦି ନାହିଁ ୟା ସାଙ୍ଗରେ?
ହଁ, ଗଦି ଅଛି ଯେ, ବାକି ସେଟା ଇନକ୍ଲୁଡ ନୁହଁ, ସେଟା ଏକ୍ସଟ୍ରା ଆଜ୍ଞା।
ଗଦି ଏକ୍ସଟ୍ରା। ଆଚ୍ଛା, ସେ ଏକ୍ସଟ୍ରା ପଇସା ଦେଇକି ନେବେ। ଭାଇ, ଏଇଟା ବି ତ ବଢ଼ିଆ ଦେଖାଯାଉଛି। ଏହା ନାମ କ'ଣ ମାନେ?
ଇଏ ଆପଣଙ୍କର ବକ୍ସ ପ୍ୟାଟର୍ନ, ମାନେ ବକ୍ସ ରହିବ ଏଟା।
ଆଚ୍ଛା।
ବକ୍ସର ସବୁଠୁ କମ୍ ପ୍ରାଇସ୍ ଆମ ପାଖରେ ଏଇଟା ଟିକେ ଦେଖେଇବେ କଷ୍ଟମର ମାନଙ୍କୁ, 5 ଫୁଟିଆଟା, ଯୋଉଟାକି ଆପଣଙ୍କର ରେଟ୍ ରହୁଛି 20-22 କୁହାଯାଉଛି।
ଆଜ୍ଞା।
ଆପଣଙ୍କ ଭିଡ଼ିଓ ଦେଖି ଯଦି ଆସୁଛନ୍ତି, ଏଗୁଡ଼ା ଆପଣଙ୍କ 18,000 ଟଙ୍କାରେ ପାଇପାରିବେ 5 ଫୁଟିଆଟା।
ଆଚ୍ଛା।
ଆଉ ସେମ୍ ଏଇଟା ଆପଣଙ୍କର ଆମର ସେଲିଂ ହେଉଛି 24,000 ରେଟ୍ ରହୁଛି, 22,000 ବିକ୍ରି ହେଉଛି। କଷ୍ଟମର ଯଦି ଆପଣଙ୍କ ଭିଡ଼ିଓ ଦେଖି ଆସୁଛନ୍ତି, ତ ବହୁତ ବଢ଼ିଆ ଫିନିସିଂ ସହିତ ସେମାନେ ପାଇପାରିବେ ଆପଣ 19,000 ଟଙ୍କାରେ।
ଆଚ୍ଛା, 19,000 ଟଙ୍କା।
ଆଜ୍ଞା।
ବଢ଼ିଆ ହେଇଛି।
ତ
ଫିନିସିଂ ଦେଖନ୍ତୁ, ଫିନିସିଂ ବଢ଼ିଆ ହେଇଛି।
ଆଉ ଟିକେ ଯଦି କଷ୍ଟମର ମାନେ ପ୍ରାଇସ୍ ତାଙ୍କ ଟିକେ ଇନକ୍ରିଜ୍ କରିବେ, ତ ସେମାନେ ଟିକେ ଭଲ ଜିନିଷ ପାଇପାରିବେ।
ଅଧିକା।
ଏଗୁଡ଼ା ଟିକେ ମୋଟା ଡିଜାଇନର ଆସିବ।
ଆଚ୍ଛା, ଏଗୁଡ଼ା ବି ସେଇ ଆକାଶରେ ହେଇଛି।
ଏଗୁଡ଼ା ହେଲେ ଆପଣଙ୍କର ଆକାଶୀ କାଠ।
ଆଜ୍ଞା।
ଇଏ ଟିକେ ହାଇଟ୍ ଆସିବ। ଏଗୁଡ଼ା ହେଲେ ଆପଣଙ୍କର ପ୍ରାଇସ୍ ରହୁଛି 27-28 ହଜାର। ତ ସେମାନେ ପାଇପାରିବେ 25,000 ଟଙ୍କାରେ ବକ୍ସ ପଲଙ୍କ।
ଆଚ୍ଛା।
ତାର ଗୋଡ଼ଟା ଟିକେ ଦର୍ଶକମାନଙ୍କୁ ଦେଖେଇଦେବେ। ୟାର ଗୋଡ଼ ପଟଟା।
ଏହାର ଗୋଡ଼ ଏଇଗୁଡ଼ା।
ତ ଏଠି ତାର ଯୋଉ ଡିଜାଇନର ସେମାନେ ଚଏସ୍, ଆଜ୍ଞା, ଯୋଉଟା କଷ୍ଟମର ଏଠି ଡିଜାଇନ ଚଏସ୍ କରିବେ, ତାର ଗୋଡ଼ ପଟ ଏଠି ସବୁ ରଖା ହେଇଛି।
ଏଗୁଡ଼ା ତାର ଗୋଡ଼, ଏଇଟା ତାର ପଛଟା। ଆଚ୍ଛା, ଗୋଡ଼। ଆଚ୍ଛା,
ସେମ୍ ପ୍ୟାଟର୍ନ ଏଇଟାର ଦେଖେଇଦେବେ। ଏଇ ଯେ
ବଢ଼ିଆ ହେଇଛି ଏଇଟା।
ଏଟା ରାନୀ ମଡେଲଟା।
ଆଚ୍ଛା,
ଏ କଟିଂ ଡିଜାଇନ ବହୁତ ବଢ଼ିଆ ଦିଆହେଇଛି। ଏଟା ପ୍ରାଇସ୍ ଅଛି ଆପଣଙ୍କର 32,000 ଟଙ୍କା। ଫାଇନାଲ ଆପଣଙ୍କର ଆସିବ 26,000 ଟଙ୍କାରେ ହେଇଯିବ।
କେତେ ଆସିବ?
26,000 ଟଙ୍କାରେ।
26,000।
ତାର ଗୋଡ଼ ପଟଟା ଟିକେ ଦେଖେଇଦେବେ ଦର୍ଶକମାନଙ୍କୁ। ଏଇଠି ରହୁଛି ସବୁ, ଯୋଉ ଡିଜାଇନ ସେମାନେ ଚଏସ୍ କରିବେ, ତାର ଗୋଡ଼ ପଟ ସବୁ ଏଠି ପଟେ ରଖାହେଇଛି।
ଆଚ୍ଛା। ସୌମ୍ୟ ଭାଇ, ତ ଆମେ ତ ପଲଙ୍କ ଦେଖିଲେ, ତ ଗଡରେଜ କେତେ ଶସ୍ତାରେ ମିଳିବ ଆପଣଙ୍କ ପାଖରେ?
ଆମ ପାଖରେ ଆଲମିରା ଷ୍ଟାର୍ଟିଂ ରହୁଛି ଆପଣଙ୍କର, ଏଗୁଡ଼ା ଦେଖେଇ ଦିଅନ୍ତୁ।
ଆଜ୍ଞା।
ଏଗୁଡ଼ା ପ୍ରାଇସ୍ ରହୁଛି 5,500 ଟଙ୍କା।
ଆଜ୍ଞା।
କଷ୍ଟମର ମାନେ 4200 ଟଙ୍କାରେ ପାଇପାରିବେ 5.5 ଫୁଟ ଆଲମିରା।
ଆଚ୍ଛା, 4200। ଖୋଲିକି ଦେଖି ହେବ?
ଆଜ୍ଞା।
ଆଚ୍ଛା।
ଲକର୍ ବି ରହୁଛି।
ଆଚ୍ଛା, କେତେ ସୁନ୍ଦର ହେଇଛି। ଆଚ୍ଛା, ମାନେ ଏଇଟା ସବୁଠୁ କମ୍।
ଆଜ୍ଞା।
ଆଚ୍ଛା।
ତା ଉପରକୁ ଗଲେ ୟାର ୱିଥ୍ ଆଟାଚ୍ ମିରର ଥିବା ଟିକେ ଆପଣ ଏଇଠି ଅଛି, ଦେଖେଇଦେବେ।
ଆଚ୍ଛା। ଆଜ୍ଞା।
ଏଗୁଡ଼ା ରହିବ।
ଆଚ୍ଛା, ଏଇଟା ଆଟାଚ୍ ମିରର।
ଆଜ୍ଞା, ୱିଥ୍ ମିରର ବି ରହିବ।
ଏଇଟା କେତେ ଆସିଯିବ?
ଇଏ ଯଦି ଚାହିଁବେ କଷ୍ଟମର, ବେଶୀ ନୁହଁ, ତାଠୁ ଜଷ୍ଟ ଆମ ମିରର ପଇସାଟା ହିଁ ନେଉଛୁ କଷ୍ଟମରଙ୍କଠୁ, 300 ଟଙ୍କା ଏକ୍ସଟ୍ରା ପଡ଼ିବ, 4500 ଟଙ୍କା ପଡ଼ିବ।
ଆଚ୍ଛା, ମିରର, ଖାଲି ମିରରଟା ଯେଉଁ ଲାଗିଛି ତା ପାଇଁ 300 ଟଙ୍କା।
ଆଜ୍ଞା, 4500 ଟଙ୍କା ପଡ଼ିବ।
ଆଚ୍ଛା, 4500 ତାପରେ ମାନେ
ତା ଟିକେ ଉପରକୁ ଗଲେ ଏଇଗୁଡ଼ା ଆପଣଙ୍କର ପ୍ଲେନ୍ ଇଏ ରହୁଛି, ବାଇ କଲର୍ ରହିବ, ସିଟ୍ ମୋଟା ରହିବ। ସେ ଚେପା ଲୋକାଲ ସିଟ୍ ନୁହଁ କିମ୍ବା ଚେପା ସିଟ୍ ନୁହଁ, ଗୋଟେ ଷ୍ଟ୍ରଙ୍ଗ ଅଛି।
ଆଚ୍ଛା, ବହୁତ ଷ୍ଟ୍ରଙ୍ଗ।
ଆଉ ୟାର ଦେଖିକି ଜାଣିପାରିବେ।
କଷ୍ଟମର ମାନେ ଆସିକି ନିଜେ ଦେଖି ବି ପାରିବେ। ହଁ।
ତ ୟା ଭିତରେ ଆପଣଙ୍କର ଲକର୍ ବି ରହିବ, ଲକର୍ ଭିତରେ ବି ଲକର୍ ରହୁଛି, ୟା ଭିତରେ ବି ଗୋଟେ ଲକର୍ ରହୁଛି।
ଆଚ୍ଛା, ସେପ୍ ଲକର୍।
ଆଜ୍ଞା।
ଆଚ୍ଛା,
ଏଟା ଆପଣଙ୍କର ପ୍ରାଇସ୍ ରହୁଛି 6,500 ଟଙ୍କା। କଷ୍ଟମର ମାନେ 5,500 ଟଙ୍କା ପାଇପାରିବେ।
ଏଇଟା 5,500। କେତେ ଫୁଟ ଆସିଯାଉଛି ଏଇଟା?
ଏଟା 6.5 ଫୁଟିଆଟା।
6.5 ଫୁଟ।
ଆଜ୍ଞା।
5,500 ଟଙ୍କା।
ଆଜ୍ଞା।
ବଢ଼ିଆ ହେଇଛି।
ୟାର ବିଭିନ୍ନ ପ୍ରକାର କଲର୍ ବି ଥାଏ।
ଆଚ୍ଛା, ୟାର ସବୁ କଲର୍ ମିଳିଯିବ?
ଆଜ୍ଞା, ଗୋଲାପୀ।
କ'ଣ କ'ଣ କଲର୍ ମିଳିଯିବ ସବୁ?
ୟାର ୟେଲୋ ବି ଅଛି, ଗ୍ରୀନ୍ ବି ଅଛି, ଲାଇଟ୍ ଗ୍ରୀନ୍ ଅଛି, ବ୍ଲୁ ବି ଅଛି।
ଆଜ୍ଞା।
ଯେଉଁ କଲର୍ ଚାହିଁବେ କଷ୍ଟମର ପାଇପାରିବେ, ଯେଉଁଟା ଯେତେବେଳେ ଷ୍ଟକ୍ଟା ଆଭେଲେବଲ୍।
ଆଚ୍ଛା, ଏଇଟା ଯେମିତି ୟେଲୋଟା ଆସିଯାଉଛି।
ଆଜ୍ଞା।
ଆଚ୍ଛା।
ଆଉ ତା ଟିକେ ଉପରକୁ ଗଲେ ଏଇଟା ଆପଣଙ୍କ ଉଡେନ୍ କଲର୍ର ଏଇଭଳିଆ ଡୋର୍ ପାଇପାରିବେ। ଇଏ ଟିକେ ସିଟ୍ ମୋଟା ରହିବ, କଷ୍ଟମରମାନଙ୍କୁ ଦେଖେଇଦେବେ।
ଆଜ୍ଞା।
ୟାର ବି ଏଠି ଲକର୍ ରହୁଛି, ତା ଭିତରେ ବି ଲକର୍ ରହୁଛି। ଏଠି ଗୋଟେ ସେପ୍ ଲକର୍ ରହୁଛି।
ଆଜ୍ଞା, ବାବା, ଏଠି ବି ସେପ୍ ଲକର୍। ହଁ, ଆଚ୍ଛା, ବଢ଼ିଆ ହେଇଛି।
ଆଜ୍ଞା।
ଏଇଟା କେତେ ଆସିଯାଉଛି?
ଏଟା ଆପଣଙ୍କର ପ୍ରାଇସ୍ ରହୁଛି 7,500 ଟଙ୍କା। ଇଏ ଆପଣଙ୍କର 6.5, 6,000 ଟଙ୍କାରେ ପାଇପାରିବେ।
7.5। 6.5ରୁ 6 ଭିତରେ ହେଇଯିବ, 6ରୁ 6.5 ଭିତରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତାପରେ କବାଟ।
ତାପରେ ସେଇଠି ଯେ ଆପଣଙ୍କୁ ଦେଖାଉଥିଲି ପିଙ୍କ କଲର୍, ଯେଉଁଟାକି ଏଇ ୟେଲୋ ଭଳିଆ ଏଇ କଲର୍ର, ତ ତ ତାର ଗୋଟେ ମିରର ବାଲା ବି ଆସେ, ଯେଉଁଟାକି ଆପଣଙ୍କ ପଛପଟେ ଅଛି।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଏଇଟା ତାର ମେରୁନ୍ କଲର୍ ଅଛି ଏବେ।
ଆଚ୍ଛା,
ଏଇଟା ଆପଣଙ୍କର ମିରର ସହ ଆପଣଙ୍କର 6000 ଟଙ୍କାରେ ପଡ଼ିଯିବ।
ଇଏ ବି ଡିଜାଇନ୍ 6000 ଟଙ୍କାରେ ହେଇଯିବ।
ଆଜ୍ଞା, ଏଇଟା 4 ଫୁଟିଆ ମିରର ଲାଗିବ, ବଡ଼ ମିରର ଲାଗିବ, ପୁରା ଗୋଡ଼ରୁ ମୁଣ୍ଡ ତକ ଦେଖାଯିବ ପୁରା।
ଆଜ୍ଞା, ପୁରା ଦେଖାଯିବ, ହଁ।
ଆଉ ଭିତରେ ଆପଣ ଯେମିତି ଦେଖିଥିଲେ ସେଇ ସେମ୍ ଜିନିଷ ୟା ଭିତରେ ବି ରହୁଛି।
ଆଜ୍ଞା,
ତା ଟିକେ ଉପରକୁ ଗଲେ ଆପଣ ଏଇଗୁଡ଼ା ଜିନିଷ ପାଇବେ, ପ୍ରିଣ୍ଟେଡ଼ ବାଲା କମ୍ପାନୀ ଜିନିଷ ରହିବ, ଜିନିଷ ଭଲ ରହିବ, ଲାଷ୍ଟିଂ ଅଛି, ତାର 5 ବର୍ଷ ୱାରେଣ୍ଟି ବି ରହୁଛି କଷ୍ଟମରମାନଙ୍କ ପାଇଁ।
ପ୍ରିଣ୍ଟେଡ଼ ବାଲା। ଆଜ୍ଞା। ଆଚ୍ଛା। ଆଚ୍ଛା, ଭିତର ଫିନିସିଂ ଦେଖିପାରୁଥିବେ।
ଭିତର ପୁରା ହ୍ୱାଇଟ୍ କଲର୍ ରହିବ। ଏହାର ଲକ
ଲକର୍, ଏଇଟା ଲକର୍ ଅଛି ନା କଲର୍।
ୟାର ଏ ଭିତରେ ବି ଲକର୍ ରହୁଛି, ୟା ଭିତରେ ବି ଲକର୍ ରହୁଛି।
ଆଚ୍ଛା। ଆଚ୍ଛା, ଟିକେ କରିବା। ଆଚ୍ଛା, ଏଇଟା ବି ସେଫ୍ ଲକର୍ ରହୁଛି।
ଆଜ୍ଞା, ଏଠି ଗୋଟେ ଲକର୍ ରହୁଛି। ତାପରେ ଆପଣଙ୍କୁ ଯେଉଁଟା ସେଇଭଳିଆ ଦେଖେଇଥିଲି, ଏଠି ବି ଗୋଟେ ଲକର୍ ରହିବ।
ତଳେ ବି ସେଫ୍।
ଆଜ୍ଞା, ବେଶୀ ଡିମାଣ୍ଡରେ ଏଗୁଡ଼ା ଅଛି ଏବେ କଷ୍ଟମର।
ଆଚ୍ଛା, ଏଇଟା କେତେ ଆସିଯିବ?
ଏଟା ଆପଣଙ୍କର 8.5 ପ୍ରାଇସ୍ ଅଛି।
ଆଜ୍ଞା।
ଆପଣଙ୍କ ଭିଡ଼ିଓ ଦେଖି ଯଦି ଆସୁଛନ୍ତି, ଏଟା ଆମେ 7.5ରେ ବି ଦେଇଦେବୁ।
ଆଚ୍ଛା, 7.5ରେ ପାଇଯିବ।
ଆଜ୍ଞା, ପୁରା ୱାରେଣ୍ଟି ରହିବ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ପୁରା ପ୍ରିଣ୍ଟେଡ଼ ବାଲା ପୁରା କେତେ ସୁନ୍ଦର ଦେଖାଯାଉଛି।
ଯଦି ଜିନିଷ କଷ୍ଟମର ଦେଖିଲା ମାନେ ଫିଲ୍ ଧରିକି ଟଚ୍ କରିକି ଜାଣିପାରିବେ ସେମାନେ।
ଆଜ୍ଞା।
ଆଉ ତାପରେ ଆମେ ଦେଖେଇବୁ ଟିକେ ଟିକେ ଗେଜ୍ ମୋଟାର ଆସିବ।
ଆଚ୍ଛା।
ତାପରେ ଯେଉଁଟା ଆପଣଙ୍କୁ ଦେଖେଇଦେଲି ସେପଟେ, ଯେଉଁଟାକି ଏଇଭଳିଆ ଆପଣଙ୍କର ଯେଉଁଟା 6.5, 6ରୁ 6.5 ଭିତରେ ହେଇଯିବ ସେପଟେ।
ଆଚ୍ଛା, ଉଡ଼େନ୍। ଆଜ୍ଞା।
ଏଇଟା ସେମ୍ ଆଉ ଗୋଟେ ଅଲଗା ପ୍ରିଣ୍ଟ ଅଛି, ପିଙ୍କ କଲର୍ର, ମୋଟା ଗେଜ୍ ଆସିବ।
କିନ୍ତୁ ଏଇଟା ମୋଟା ଗେଜ୍ ଅଛି।
ତାର ମିରର ସହ ହେଲେ ଆଉ 500 ଟଙ୍କା ଇନକ୍ରିଜ୍ ଯିବ। ଏଇଟା ଆପଣଙ୍କର 7000 ଟଙ୍କାଟେ ପଡ଼ିବ।
ଆଚ୍ଛା, ଏଇଟା 7000, 7000 ଏଇଟା ମିଳିଯିବ ଆପଣଙ୍କୁ।
ଆଜ୍ଞା, ଆଉ ଯଦି ଯେଉଁଟା ଆପଣଙ୍କୁ ସେ ପାଖରେ ମୁଁ ଆପଣଙ୍କୁ 7500, 7000, 8000 ଏମିତି ଦେଖେଇଥିଲି, ଏଗୁଡ଼ା ପାଇଯିବେ।
ଆଜ୍ଞା,
ବଢ଼ିଆ କଲର୍ ଅଛି, ଯେକୌଣସି କଲର୍ ଚାହିଁବେ କିମ୍ବା
ପୁରା ବାଛି ପାରିବେନି ଆପଣ, ଯେ କଲର୍ ଦେଖିବେ ସେଇ କଲର୍, ପୁରା ଏକ ସେ ଏକ କଲର୍ ପୁରା କଲେକ୍ସନ୍ କରିକି ରଖିଛନ୍ତି ସୌମ୍ୟ ଭାଇ। ତ ଦେଖିପାରୁଥିବେ।
ଯଦି କଷ୍ଟମର ଚାହିଁବେ ଯେ ଆମ ଫଟୋ ବି ଏଠି ଆଟାଚ୍ କରିବା ପାଇଁ, ତ ତାଙ୍କ ଫଟୋ ହିଁ।
ଆଚ୍ଛା, ଫଟୋ ବି ଦେଇପାରିବେ ଏଇଥିରେ?
ଆଜ୍ଞା, ଟିକେ ସେଟା ଟିକେ ଆଗରୁ ଆମକୁ ଜଣାଇବା ପାଇଁ ପଡ଼ିବ।
ବାବା।
ଅର୍ଡ଼ର କିମ୍ବା ଆଡ଼ଭାନ୍ସ ଦେଲେ ଆମେ ସେଟାକୁ ତାଙ୍କ ପାଇଁ ଆଭେଲେବଲ୍ କରାଇଦେବୁ।
ଆଚ୍ଛା, ମାନେ କଷ୍ଟମର ଯଦି ଚାହିଁବେ ତାଙ୍କ ଫ୍ୟାମିଲି ଫଟୋ ଦେଇକି ବି ପ୍ରିଣ୍ଟ କରେଇ ପାରିବେ।
ଆଜ୍ଞା, ସେଇ ସେମ୍ ପ୍ରାଇସ୍ରେ, କୌଣସି ଏକ୍ସଟ୍ରା ଚାର୍ଜେସ୍ ପଡ଼ିବନି, ସେମ୍ ପ୍ରାଇସ୍ରେ ହିଁ ହେଇପାରିବ।
ବାସ୍, ବଢ଼ିଆ ବଢ଼ିଆ।
ଆଉ ତା ଟିକେ ଉପରକୁ ଗଲେ ଆମେ ଦେଖେଇବୁ କଷ୍ଟମରମାନଙ୍କୁ ଡବଲ୍ ଡୋର୍ 38 ଇଞ୍ଚିଆ ଅଛି, 34 ଇଞ୍ଚିଆ ବି ଅଛି, 38 ଇଞ୍ଚିଆ ବି ଅଛି। ତ ଏଇଗୁଡ଼ା କମ୍ପାନୀ ଜିନିଷ ହେଲେ ଆପଣଙ୍କର ଯଦି 34 ଇଞ୍ଚିଆ ନେବେ, ଜିରୋ ବ୍ୟାଣ୍ଡ, ଟିକେ ମୋଟା ସିଟ୍ ରହିବ, 20 ଗେଜର ସିଟ୍ ରହିବ, ଜିନିଷ ପ୍ରିମିୟମ୍ ଟିକେ ଲାଗିବ, ସିଟ୍ର ମୋଟା ରହିବ।
ଆଜ୍ଞା। ଆଜ୍ଞା,
ଆଉ ଲକର୍ ତ ଆପଣ ଦେଖୁଛନ୍ତି ଯେମିତି ସେମିତି ରହିବ, ଏଠି ବି ଗୋଟେ ଲକର୍ ରହିବ, ଜିନିଷ ଭଲ ପଡ଼ିବ। ତ ଏଗୁଡ଼ା ହେଲେ ଆପଣଙ୍କର 9.5 ପ୍ରାଇସ୍ ହେଉଛି, 8500 ଟଙ୍କା ପଡ଼ିବ 34 ଇଞ୍ଚିଆଟା।
8.5।
ଆଉ ଯଦି ତାର,
ଆଉ ଏଇଗୁଡ଼ା ବି ତ ଡବଲ୍ ଫୋର୍ ଡୋର୍।
ହଁ, ଏଇଟା ଫୋର୍ ଡୋର୍, ଚାରିଟା ଡୋର୍। ଏଗୁଡ଼ା ଏଥର ବେଶୀ ବାହାଘର ସିଜନରେ ଚାଲିଛି।
ଆଚ୍ଛା, ହଁ
ଏଠି ବି ଆପଣଙ୍କର ଲକର୍ ରହୁଛି। କିମ୍ବା କି ପାଇଁ ଚାଲିଛି? କାରଣ ତାର ମିରର ସହ ଆଟାଚ୍ ରହୁଛି। କଷ୍ଟମର ଗୋଟେ ଜିନିଷରେ ତିନି ଚାରିଟା ପ୍ରକାର ଜିନିଷ ପାଇପାରୁଛନ୍ତି, ଲୁକ୍ ବି ମିଳୁଛି ଆଉ ମିରର ବି ରହୁଛି, ଜିନିଷ ପ୍ରିଣ୍ଟେଡ଼ ବି ଆସୁଛି।
ହଁ, ୟାର ପ୍ଲେନ୍ ବି ଆସୁଛି, ପ୍ରିଣ୍ଟ ବି ଆସୁଛି। ଆଚ୍ଛା।
ଏଇଟା ହେଲା ଗ୍ଲସି କଲର୍।
ଆଚ୍ଛା, ପଚାରିବେ ତ।
ଆଉ ଯଦି ତାର ଟିକେ ସିମ୍ପଲ୍ କଲର୍ ନେବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କୁ ଦେଖେଇଲି, ଏଇଟା 9.5 ଅଛି, 8500 ଟଙ୍କା ପାଇପାରିବେ କଷ୍ଟମର।
ଆଚ୍ଛା, ଏଇଟା। ଆଚ୍ଛା, ଆଉ ଏଇଟା?
ତାଠୁ ଟିକେ 1000 ଟଙ୍କା ଡିଫରେନ୍ସ ରହିବ, ଏଇଟା କମ୍ ରହିବ।
ଅଧିକା ରହିବ ନା କମ୍ ରହିବ? ଆଚ୍ଛା।
ଏଇଟା ଆପଣଙ୍କର ପ୍ରାଇସ୍ ରହୁଛି 8500 ଟଙ୍କା, ଇଏ ଆପଣଙ୍କର 7.5ରେ ପାଇପାରିବେ।
ଆଜ୍ଞା,
ତାର ଭିତରଟା ଟିକେ ହ୍ୱାଇଟ୍ କଲର୍ ରହୁଛି, ୟାର ଭିତରଟା ଟିକେ ଡାର୍କ କଲର୍ ରହିବ।
ଡାର୍କ କଲର୍ ରହୁଛି। ଆଜ୍ଞା,
କଲର୍ ଡିଫରେନ୍ସ ରହୁଛି, ନହେଲେ ହାଇଟ୍ ଆଉ ଜିନିଷ ସବୁ ଗେଜ୍ ସବୁ ସମାନ।
ସମାନ ଅଛି।
ଆଜ୍ଞା, ସିଏ ରହୁଛି ଟିକେ ଗ୍ଲସି କଲର୍, 3D print ଗୁଡ଼ା ରହୁଛି, ସେଇ ପାଇଁ ତାର ପ୍ରାଇସ୍ଟା ଟିକେ ଇନକ୍ରିଜ୍ ହେଉଛି, ଆଉ ନହେଲେ ସବା ସବୁ।
ହଁ, ଦେଖିପାରୁଥିବେ ଅର୍ଡ଼ର ବାଲା ସବୁ ଗଡ଼ରେଜ।
ଆଉ ଯଦି କଷ୍ଟମର ଚାହିଁବେ ମାରୁତି ଲକ୍ ନେବା ପାଇଁ, ଯେ ଯେଉଁଟାକି ମାରୁତି କାର୍ ଭଳିଆ ଲକ୍ ଗୁଡ଼ା ଥାଏ, ଆଉ ଏଟାର ୟାର ମାରୁତି ଲକ୍ର ସାଉଣ୍ଡ ନଥାଏ, ଯେମିତି ଅଲଗା ଲକ୍ର ଟିକେ ସାଉଣ୍ଡ ହେବ, ଇଏ ସାଉଣ୍ଡ ହେବନି, ସୁନ୍ଦର ଲାଗିବ।
ଆଚ୍ଛା ଆଚ୍ଛା, ହଁ, ଧଡ଼କରେ ଶବ୍ଦ ହୁଏ। ଆଚ୍ଛା ଆଚ୍ଛା।
ତା ଭିତରଟା ବି ଇଣ୍ଡିକେଟର ଦେଖେଇଦେବେ କଷ୍ଟମରମାନଙ୍କୁ, ତାର ଲାଇଟ୍ ବି ରହିବ।
ଆଚ୍ଛା, ଭିତରେ ଲାଇଟ୍ ଜଳୁଛି, ଦେଖିପାରୁଥିବେ ଲାଇଟ୍ ଜଳୁଛି, ଖୋଲିଲେ ହିଁ ଲାଇଟ୍ ଜଳୁଛି।
ଆଜ୍ଞା, ଆଉ ଏଠି ଲକର୍ ବି ରହିବ, ଲକର୍ ଭିତରେ ବି ଲକର୍ ରହୁଛି, ଆଉ ଜିନିଷ ସେଫଲି ରଖିପାରିବେ। ଆଉ ସିଟ୍ ବି ବହୁତ ମୋଟା ରହୁଛି, 38 ଇଞ୍ଚ ରହୁଛି ଏଇଟା।
38 ଇଞ୍ଚର ସିଟ୍।
ଆଜ୍ଞା, ସିଟ୍ ବି ମୋଟା ରହିବ। ଆପଣ ତ ଜିନିଷ ଦେଖୁଛନ୍ତି, ଆଉ କଷ୍ଟମର ଆସିଲେ ବି ଜିନିଷ 3D print, ଯେଉଁ ପ୍ରିଣ୍ଟ ଚାହିଁବେ ଆପଣ କହିଲେ କରିହେବ, କିଛି ଅସୁବିଧା ନାହିଁ।
ଆଜ୍ଞା, ବଢ଼ିଆ ଲାଗୁଛି, ପୁରା ଫିନିସିଂ ମସ୍ତ ଅଛି।
ତା ପାଇଁ ଟିକେ ଟାଇମ୍ ଲାଗିବ, ହେଇପାରିବ।
କେତେ ଦିନରେ ପ୍ରିଣ୍ଟ ହେଇକି ପଳେଇ ଆସୁଛି?
ଯଦି କଷ୍ଟମର ତାଙ୍କ ଡିମାଣ୍ଡ ଅନୁସାରେ ଦେବେ, 15 ଦିନ ଭିତରେ ସେ ପାଇପାରିବେ ଆରାମସେ।
15 ଦିନ।
ଆଜ୍ଞା,
ତ ତ ଏଇଟା କେମିତି ତାଙ୍କ ମାନେ କଷ୍ଟମର ଆସିକି ନିଜେ ନେଉଛନ୍ତି ନା ଇନକ୍ଲୁଡ଼ ରଖୁଛନ୍ତି ମାନେ ଟ୍ରାନ୍ସପୋର୍ଟଟା?
ଟ୍ରାନ୍ସପୋର୍ଟିଂଟା ସାର୍, ଯେଉଁ ଯଦି ଆମର ପାଖାପାଖି ରହୁଛି, ଯଦି ସେମାନେ ଟିକେ ଯେଉଁଟା ଆମେ ସତ ସେଇ ଜିନିଷଟା ଆମେ କଷ୍ଟମରମାନଙ୍କୁ କହିବୁ। ଫେକ୍ ତ କହି କିଛି ଲାଭ ନାହିଁ, କାହିଁକିନା ଆପଣ ନିଜେ ଆସିବେ, ଭିଜିଟ୍ କରିବେ, ଜିନିଷ ନେବେ, ସେତେବେଳେ ଆମେ ଯଦି ଆପଣଙ୍କୁ ଆଉ ଗୋଟେ କଥା କହିଲେ ସେଇଟା ଲାଭ କିଛି ନୁହଁ। ଯେଉଁଟା ଆମେ କରୁଛୁ, ଯେଉଁଟା ଆମେ ଦେଉଛୁ, ସେଇ ଜିନିଷଟା ଆମେ କହିବୁ। ଯଦି କଷ୍ଟମର ପାଖାପାଖି ହୁଅନ୍ତି ବେଶୀ, ମାନେ ତାଙ୍କର 1 ଲାଖ ପ୍ଲସ୍ ଯଦି ଜିନିଷ ଯାଉଛି, ତ ଆମେ ଫ୍ରି ଅଫ୍ କଷ୍ଟରେ କରିଦେଉଛୁ। 5 10
ମାନେ ଲକ୍ଷେ ଟଙ୍କା ଯଦି ଜିନିଷ ଯିବ, ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍ ଫ୍ରି କରିଦେଉଛନ୍ତି।
ହଁ, 5ରୁ 10 କିଲୋମିଟର ଭିତରେ।
ଆଚ୍ଛା, 5ରୁ 10 କିଲୋମିଟର ରେଡ଼ିୟସ୍ ହେଇଥିବା ଦରକାର।
ଭିତରେ।
ସେ କଷ୍ଟମର ଯିଏ ବି ଆସିବେ, ସେମାନେ ଲକ୍ଷେ ଟଙ୍କା ଭିତରେ ଯଦି ଜିନିଷ ନେଲେ ତ ସୌମ୍ୟ ଭାଇ ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍ ଫ୍ରି କରିଦେଉଛନ୍ତି।
ଆଜ୍ଞା।
ଆଉ ଦୂର ଦୂର ଲୋକ ପାଇଁ କେମିତି କ'ଣ?
ଆଉ ଯଦି ଦୂର ଲୋକ ନେଉଛନ୍ତି, ତ ଆମେ ଆମ ପାଖରେ ଗାଡ଼ି ସବୁବେଳେ ଆଭେଲେବଲ୍ ଥାଏ, ଆମେ ତାଙ୍କ ପାଇଁ ଗାଡ଼ି ଆଭେଲେବଲ୍ କରେଇଦେବୁ, ସେମାନେ ତାଙ୍କ ଭଡ଼ାରେ ସେ ଜିନିଷଟା ନେଇକି ଯିବେ।
ନେଇକି ଯିବେ।
ଗାଡ଼ି ଆମେ ଆରେଞ୍ଜ କରିଦେବୁ, ଗାଡ଼ିର ପ୍ରୋବ୍ଲେମ୍ କିଛି ଅସୁବିଧା ନାହିଁ।
ନାଇଁ, ଦୂରରୁ ଯଦି ମାନେ ଦୂରରୁ ଯଦି କେହି କଷ୍ଟମର ଆସିଲେ, ତ ସେମାନେ ଲକ୍ଷ ଉପରେ ନେଲେ ତ ତାଙ୍କ ପାଇଁ କ'ଣ ରହିବ?
ଆଜ୍ଞା।
ତ ଇନକ୍ଲୁଡ଼ ରହିବ ନା ମାନେ ତାଙ୍କ ପାଇଁ ବି କିଛି ଡିସକାଉଣ୍ଟ ଦେବେ?
ସେମିତି ତ ନା, ଡିସକାଉଣ୍ଟ ତ ଆମେ ଅଲରେଡ଼ି ଯେଉଁ ରେଟ୍ ଆମେ ଡିସକାଉଣ୍ଟ କରିକି କହିଛୁ, ଆଉ ଯେତିକି ଆମ ପାଇଁ ଆମ ତରଫରୁ।
ହଁ, ନାଇଁ, ଟ୍ରାନ୍ସପୋର୍ଟେସନଟା କିଛି ଡିସକାଉଣ୍ଟ ହେଇପାରିବ ନା ହେଇପାରିବ?
ନା, ଟ୍ରାନ୍ସପୋର୍ଟେସନ୍ ସେଟା ନା।
ଦୂର ଲୋକ ପାଇଁ ନାହିଁ, ସେ ତାଙ୍କ ତାଙ୍କ ହିସାବରେ ନେଇକି ଯିବେ।
ଆଜ୍ଞା, ଆମେ ଗାଡ଼ି ଆରେଞ୍ଜ କରାଇଦେବୁ ସେଗୁଡ଼ା ସବୁ।
ଆଚ୍ଛା, ହଁ, ସେ ସୁବିଧାଟା ପାଇଯିବେ ଏଠି।
ଯେଉଁଟା ସତ ମୁଁ ଆପଣଙ୍କୁ ସେଇଟା କହୁଛି।
ଆଜ୍ଞା।
ଆଜ୍ଞା। ହଁ, ଆଉ ୟା ପରେ ଆପଣ ଥ୍ରୀ ଡୋର୍ ଦେଖିବେ।
ଥ୍ରୀ ଡୋର୍ ବି ଅଛି।
ଆଜ୍ଞା, ଥ୍ରୀ ଡୋର୍ ଯେଉଁଟାକି ଓଷାର ଆପଣଙ୍କ 4 ଫୁଟ ଥାଏ, ତିନିଟା ଡୋର୍ ଥାଏ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକୁ ଚାରିଟା ଡୋର୍ ରହିବ, ଭିତରେ ଲାଇଟ୍ ବି ରହିବ।
ଆଚ୍ଛା, ଏଠି ବି ଲାଇଟ୍ ରହୁଛି ନା?
ଏଠି ଆପଣଙ୍କର ଲକର୍ ଗୋଟେ ରହିବ, ଏଠି ୟା ଭିତରେ ଗୋଟେ ଲକର୍ ରହିବ, ସେଫ୍ ଲକର୍ ରହୁଛି, ଏଠି ବି ଗୋଟେ ଲକର୍ ରହୁଛି।
ସେଫ୍ ଲକର୍ ରହୁଛି। ଆଚ୍ଛା, ବଢ଼ିଆ।
ଆଉ ଏଟା ପ୍ରାଇସ୍ ରହୁଛି ଆମର 14,000 ପ୍ରାଇସ୍ ରହୁଛି।
ଆଜ୍ଞା।
ଯଦି କଷ୍ଟମର ମାନେ ଆପଣଙ୍କ ଭିଡ଼ିଓ ଦେଖି ଆସୁଛନ୍ତି, ଯେ କହୁଛନ୍ତି ଭାଇଙ୍କ ଭିଡ଼ିଓ ଦେଖି ଆମେ ଆସିଛୁ, ତ ଏଇଟା ତାଙ୍କୁ ମୁଁ 12.5ରୁ 12 ଭିତରେ ଦେଇଦେବି।
ଆଜ୍ଞା। ଆଚ୍ଛା, ବଢ଼ିଆ। ତ ଦେଖିପାରୁଥିବେ।
ସିଟ୍ ବି ମୋଟା ରହିବ।
ହଁ, ଦେଖିପାରୁଥିବେ।
ଆଉ ଗୋଟେ ମୁଁ କଷ୍ଟମରମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଯେଉଁଟାକି ମାନେ ୟାର ବହୁତ ପ୍ରକାର ଅଛି, ଯେଉଁଟାକି ଆମର ଡିପ୍ ରହୁଛି 18 ଡିପ୍, ୟାର 16 ଡିପ୍ ଆସେ, 15 ଡିପ୍ ଆସେ, ଯେଉଁଟାକି ଆପଣ କମ୍ ରେଟ୍ରେ ପାଇପାରିବେ।
ଆଚ୍ଛା। ଆଜ୍ଞା।
ଯେ ଜିନିଷଟା ଏଇ ସେମ୍ ଭଳିଆ ରହିବନି, ୱାରେଣ୍ଟି ରହିବନି, ଆପଣ 9 9.5ରେ ହିଁ ପାଇପାରିବେ।
ଏଗୁଡ଼ା ୱାରେଣ୍ଟି ବି ରହୁଛି?
ୱାରେଣ୍ଟି ରହୁଛି, କମ୍ପାନୀ ୱାରେଣ୍ଟି 5 ବର୍ଷ ୱାରେଣ୍ଟି ରହୁଛି ପ୍ରିଣ୍ଟ ଉପରେ।
କେତେ ବର୍ଷ ରହୁଛି? ଆଚ୍ଛା, ତ ଦେଖିପାରୁଥିବେ, 5 ବର୍ଷ ୱାରେଣ୍ଟି ରହୁଛି। ବେଷ୍ଟ କ୍ୱାଲିଟି।
ଯେଉଁଟାକି ଯଦି ଆପଣଙ୍କର କଲର୍ କଲର୍ ଉପରେ, କଲର୍ ଯଦି ଆପଣଙ୍କର ଚୋପା ଭଳିଆ ଉଠିଲା, ତ ଆମେ ସେଟାକୁ ରିପ୍ଲେସ୍ ନେଇକି ରିପେଣ୍ଟ କରିକି ଦେବୁ।
ୱାରେଣ୍ଟି କେମିତି, ମାନେ କୋଉ ଉପରେ ଦେଉଛନ୍ତି? କଲର୍ ଉପରେ, କଲର୍ ଫେଡ଼୍ କଲେ? ଆଜ୍ଞା। ଆଚ୍ଛା, ରିପେଣ୍ଟ କରିକି ସେଇ ଜିନିଷଟାକୁ ହିଁ ଦିଆଯିବ, ମାନେ ସେଇଟା ହିଁ ୱାରେଣ୍ଟି ରହୁଛି।
ରିପ୍ଲେସ୍ ହେବନି, ରିପେଣ୍ଟ କରିକି ଆମେ ଦେବୁ। ଆଜ୍ଞା।
ଆଚ୍ଛା।
ଆଉ ୟାର ବିଭିନ୍ନ ପ୍ରକାର କଲର୍ ପାଇପାରିବେ। ଆଉ
ଆଚ୍ଛା, ଏହାର ଭେରାଇଟି କଲର୍ ମିଳିଯିବ।
ଏଟା ଗୋଟେ କଲର୍ ଅଛି, ଏଟା ଗୋଟେ କଲର୍ ଅଛି।
ଆଚ୍ଛା, ଏଗୁଡ଼ା ସବୁ ଥ୍ରୀ ଡୋର୍ ଦେଖିପାରୁଥିବେ।
ଆଉ
ଗଡ଼ରେଜ ତ ଦେଖିଲୁ, ଆଉ କ'ଣ ଅଛି?
ତାପରେ ମୁଁ ଆପଣଙ୍କୁ ଡ୍ରେସିଂ ଟେବୁଲ୍ ଗୁଡ଼ା ଦେଖେଇବି।
ଆଚ୍ଛା, ଡ୍ରେସିଂ ଟେବୁଲ୍ ବି।
ଡ୍ରେସିଂ ଟେବୁଲ୍ ଆମ ପାଖରେ ଏବେ ଷ୍ଟାର୍ଟିଂରୁ ଆମର ଅଛି 1800 2000ରୁ ଷ୍ଟାର୍ଟ ଅଛି।
ଆଜ୍ଞା।
ତ ଏବେ ଷ୍ଟକ୍ରେ ଆମ ପାଖରେ ଅଛି 1800 2000 ବାଲା ଷ୍ଟକ୍ ନାହିଁ। ଷ୍ଟକ୍ ଯେଉଁଟା ଅଛି ଆଜ୍ଞା ରହୁଛି, ସେଗୁଡ଼ା ହେଲେ ମୁଁ ଆପଣଙ୍କୁ କହିବି ଦେଉଛି ଯେମିତି ଜିନିଷଟା ଏଇଟା ଯେମିତି ସାଇଡ଼୍ରେ ଆପଣଙ୍କର ଡ୍ରୟର ରହୁଛି, ସେଗୁଡ଼ା ଡ୍ରୟର ରହିବନି, ସିମ୍ପଲ୍ ରହିବ।
ଆଚ୍ଛା, 1800 2000 ବି ମିଳିଯାଉଛି। ଆଜ୍ଞା।
ଏଇଟା ଏଇ ଜିନିଷଟା ଏଠି ଆଉ ଗୋଟେ ଥିବ, ସିମ୍ପଲ୍ ରହିବ, ତଳେ ବାକି ଡ୍ରୟର ରହିବ।
ଆଚ୍ଛା।
ସେଗୁଡ଼ା ହେଲେ 800 1800 ଟଙ୍କାରେ ହେଇଯିବ।
ଆଚ୍ଛା।
ଆଉ ଯଦି ଏଇଭଳିଆ ନେବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପ୍ରାଇସ୍ ରହୁଛି 2800 ଟଙ୍କା, ଫାଇନାଲ୍ ଆପଣଙ୍କର 2200 ଟଙ୍କା ପଡ଼ିବ।
ଆଜ୍ଞା। 2200 ଟଙ୍କାରେ।
ଆଜ୍ଞା।
ଏହାର କଲର୍ ଖାଲି ଗୋଟେ କଲର୍?
ବିଭିନ୍ନ ନା, ବିଭିନ୍ନ ପ୍ରକାର କଲର୍ ଅଛି। ଏବେ ଟିକେ ଷ୍ଟକ୍ରେ ଏଇ ସେମ୍ କଲର୍ ଅଛି।
ଆଜ୍ଞା।
ତ ସବୁବେଳେ ମାଲ ଯାଉଛି ଆସୁଛି, ମାଲ ଯାଉଛି ଆସୁଛି, ଷ୍ଟକ୍ ଯେଉଁଟା ରହୁଛି।
ହଁ। ଆଚ୍ଛା।
ଆଉ
କଷ୍ଟମର ଯଦି ମାନେ ଆପଣଙ୍କର କ୍ୟାଟଲଗ୍ ବନେଇକି ରଖୁଛନ୍ତି ନା, କଷ୍ଟମର ଯଦି କେହି ଇନକ୍ୱାରି କରିବା ପାଇଁ ଚାହିଁବ, ତାଙ୍କୁ କେମିତି କ'ଣ ଇଏ କରିବେ?
ହଁ, ମାନେ କଲର୍ ସେମିତି ତ ସ୍ପେସିଫିକ୍ ମାନେ ପ୍ଲାଇ କେତେବେଳେ ଆସୁଛି କେତେବେଳେ ଯାଉଛି, ଯେଉଁଟା ମୋ ପାଖରେ ଆଭେଲେବୁଲ୍ ଥିବ ମୁଁ ତାଙ୍କୁ ଦେଖେଇ ପାରିବି। ଆଉ
ମାନେ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଇଏ କଲେ ଆପଣ?
ଯଦି ସେମାନେ ଯେ ସେମ୍ କଲର୍ ନେବା ପାଇଁ ଚାହୁଁଥିବେ, ମୋତେ ଆଗରୁ ଜଣାଇବେ। ଯଦି ଷ୍ଟକ୍ ଥିବ ମୁଁ ଦେଇପାରିବି, ଯଦି ଷ୍ଟକ୍ ନଥିବ ସେଟା।
ଆଚ୍ଛା, ଆପଣ ହ୍ୱାଟ୍ସଆପ୍ରେ ବି ତାଙ୍କୁ ପଠେଇ ପାରିବେ ଫଟୋ ଉଠେଇକି ଯେ କେଉଁ କଲର୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା, କଷ୍ଟମର ଯେଉଁଟା ଚାହିଁବେ ତାଙ୍କୁ ଦେଇପାରିବେ ଆଉ।
ଆଉ ଆଜ୍ଞା, ଆଉ ଯଦି ଏଇ ଡ୍ରେସିଂ ଟେବୁଲ୍ ଗୁଡ଼ା ନେବା ପାଇଁ ଚାହୁଁଛନ୍ତି, ଏଗୁଡ଼ା ପ୍ରାଇସ୍ ରହୁଛି ଆପଣଙ୍କର 3500 ଟଙ୍କା, 3000 ଟଙ୍କା ପଡ଼ିବ ଏଗୁଡ଼ା।
3000 ଟଙ୍କାରେ।
ୟାର ସାଇଡ଼୍ରେ ବି ରହୁଛି, ଲାଇଟ୍ ବି ରହୁଛି, 1800 ବାଲାର ଲାଇଟ୍ ରହିବ। ଏଠି ଗୋଟେ ତାର ଡ୍ରୟର ରହିବ ଏଠି ଷ୍ଟୋରେଜ୍ ପାଇଁ।
ଆଚ୍ଛା। ଆଜ୍ଞା।
ଏହାର ବିଭିନ୍ନ ପ୍ରକାର କଲର୍ ରହୁଛି, ଏଗୁଡ଼ା ରହୁଛି ରେଡ଼୍ କଲର୍ ରହୁଛି, ଉଡ଼େନ୍ କଲର୍ ରହୁଛି।
ଆଜ୍ଞା।
ହଁ, ଗାଡ଼ି ଆଭେଲେବୁଲ୍। ଆଉ ହଉ, ଇଏ ମୁଁ ଟିକେ କହିବି, ଆମର କଷ୍ଟମର ଥରେ ନେଇଥିଲେ ରାଇରଙ୍ଗପୁରରୁ, ସେ ଭାଇଙ୍କୁ ଟିକେ ଦେଖେଇବେ।
କ'ଣ ଏଠି? ଆଜ୍ଞା। ଭାଇ ନମସ୍କାର।
ନମସ୍କାର।
କେଉଁଠୁ ଆସିଥିଲେ?
ରାଇରଙ୍ଗପୁର।
ରାଇରଙ୍ଗପୁରରୁ ଆସିଥିଲେ।
ଆଜ୍ଞା।
ତ ଏଇଟା କେମିତି କ'ଣ ଜାଣିଲେ ଏଇଠି ଅଛି ବୋଲି?
ଆମେ ୟୁଟ୍ୟୁବରୁ ଦେଖିକି ଆସିଛୁ ଆଉ।
ୟୁଟ୍ୟୁବରୁ ଦେଖିକି ଆସିଥିଲେ।
ଆଜ୍ଞା।
ତ ଆଗରୁ ଆସିଥିଲେ ନା ଏବେ ଆସିଛନ୍ତି?
ନା, ଆଗରୁ ଦିନେ ଆସିଥିଲୁ ଦେଖିବା ପାଇଁ ଆଜି।
ନେବା ପାଇଁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା। ତ ଆପଣ କ'ଣ ନେବେ, ନେବା ପାଇଁ ଆସିଛନ୍ତି?
ଆମେ ପଲଙ୍କ ନେବା।
ଆଚ୍ଛା, ପଲଙ୍କ। ଆଉ କ'ଣ ଯିବ?
ଆଉ ଦେଖିବା କ'ଣ ଯିବ ଆଉ।
ଚଏସ୍ ହେଉଛି ଡ୍ରେସିଂ ଟେବୁଲ୍ ରହୁଛି, ଆଲମାରି ରହୁଛି, ଉପରେ ଗଦି ରହୁଛି।
ଆଚ୍ଛା, ଡ୍ରେସିଂ ଟେବୁଲ୍। ଆଚ୍ଛା ଆଜ୍ଞା।
ତ କଷ୍ଟମର ମାନଙ୍କୁ ଦେଖେଇ ଦିଅନ୍ତୁ ଆପଣ, ବିଭିନ୍ନ ପ୍ରକାର ତ ଡିଜାଇନ ରହୁଛି।
ଆଚ୍ଛା, ବଢ଼ିଆ ବଢ଼ିଆ ଡିଜାଇନ। ଏଇଟା କେତେ ଆସିଯାଉଛି?
ସେଟା ଆପଣଙ୍କର ପ୍ରାଇସ୍ ରହୁଛି 4500 ଟଙ୍କା, ଏଟା ଆପଣ 4000 ଟଙ୍କା ପାଇପାରିବେ।
ଆଚ୍ଛା, ବଢ଼ିଆ କଲର୍ କମ୍ବିନେସନ୍।
କୌଣସି ଜିନିଷର ଆମ ପାଖରେ ପ୍ରାଇସ୍ ହାଇ ନୁହଁ।
ଆଚ୍ଛା, ଏଇଟା 4500 ମିଳିଯିବ ଏଇଟା?
ଗୋଟେ ହଁ, 4,500 4000 ଟଙ୍କାରେ ପାଇପାରିବେ।
ଆଚ୍ଛା, 4000 ଟଙ୍କାରେ ମସ୍ତ ହେଇଛି, ଦେଖିପାରୁଥିବେ ପୁରା। ଏଗୁଡ଼ା ମାନେ ବାହାଘର ପାର୍ସନାଲ ବି ନେଇପାରିବେ, ବାହାଘର ଫାହାଘର।
ଘର ଯେଉଁ ଯେକୌଣସି ଇଚ୍ଛା, ଗୋଟେ ଆପଣ ସିଙ୍ଗଲ ଚାହିଁଲେ ବି ନେଇପାରିବେ, ସବୁ ସେଟ୍ ଚାହିଁଲେ ବି ନେଇପାରିବେ।
ତ ଆମର କଷ୍ଟମର ଯଦି ଏଠୁ ନେବା ପାଇଁ ଚାହିଁବେ, ତାଙ୍କୁ GST bill ନା ପ୍ଲେନ୍ ବିଲ୍ ଦେବେ?
ଆମ ପାଖରେ ଦୁଇ ପ୍ରକାର ଆଭେଲେବଲ୍ ରହୁଛି। ଆପଣ ଯେଉଁ କଷ୍ଟମର ନର୍ମାଲ ବିଲ୍ ନେବା ପାଇଁ ଚାହିଁବେ, ଆମେ ନର୍ମାଲ ବିଲ୍ ଦେଇପାରିବୁ। ଆଉ ଯଦି ସେମାନେ GST bill ନେବା ପାଇଁ ଚାହିଁବେ, ଆମେ GST include କରିକି ବି ବିଲ୍ ଦେଉଛୁ, କିଛି ଅସୁବିଧା ନାହିଁ।
ଭାଇ ନମସ୍କାର।
ନମସ୍କାର।
କେଉଁଠୁ ଆସିଥିଲେ?
ରାଇରଙ୍ଗପୁର ଗାଁ ଭଇଁସରା।
ଆଚ୍ଛା, ଆଗରୁ ମାନେ କେମିତି ଆସିଲେ? ମାନେ ୟୁଟ୍ୟୁବରୁ ଦେଖିକି ଆଗରୁ ଦେଖିଥିଲେ ନା?
ଏଇ ୟୁଟ୍ୟୁବରେ ଆମେ ଦେଖିଥିଲୁ ଆଗରୁ। ହଁ,
ଆଚ୍ଛା, ତ କ'ଣ ନେବା ପାଇଁ ଆସିଛନ୍ତି?
ଏଇ ପଲଙ୍କ ନେବା ପାଇଁ।
ପଲଙ୍କ। ଆଚ୍ଛା, ମାନେ ଏଇଠି ଶସ୍ତାରେ ମିଳୁଛି ତାହେଲେ?
ହଉ, ସେ ଏତେ ଦୂରରୁ ଆସିଛୁ ଆମେ।
ଆଚ୍ଛା, କ'ଣ ନାଁ ଥିଲା ଆପଣଙ୍କର?
ରବୀନ୍ଦ୍ର ମୁର୍ମୁ।
ଆଚ୍ଛା, ଆପଣ ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ନା, ଇଏ ପୁଅ ଆସିଛନ୍ତି।
ଆଉ ପୁଅ ସାଙ୍ଗରେ ଆସିଛନ୍ତି। ଖାଲି ପଲଙ୍କ ନେବେ ନା ଆଉ କ'ଣ?
ହଁ, ପଲଙ୍କ ନେବା।
ତ ଏଠି ସବୁ ଏ ଷ୍ଟୋରରେ ଗଦି ରହୁଛି ନା?
ଆଜ୍ଞା, ଆମର ଷ୍ଟାର୍ଟିଂ ରହୁଛି ସାଇଜ୍ ଅନୁଯାୟୀ ପ୍ରାଇସ୍ ରହିବ।
କେତେରୁ ଷ୍ଟାର୍ଟିଂ ହେଉଛି ଗଦି ସବୁ? ଆଚ୍ଛା
ଯଦି 5 ଫୁଟିଆ ନେବା ପାଇଁ ଚାହୁଁଛନ୍, ଏଗୁଡ଼ା ରେଟ୍ ରହୁଛି ତ 1800 2000 ଟଙ୍କା ପ୍ରାଇସ୍ ରହୁଛି।
ଆଜ୍ଞା। ଆଜ୍ଞା, ଏ କେତେ ଇଏର ରହୁଛି ଗେଜ୍ର?
କଷ୍ଟମର ମାନେ 4 ଇଞ୍ଚ ମୋଟେଇ ରହିବ, ନୀଲକମଲ ରହିବ।
4 ଇଞ୍ଚ। ଆଚ୍ଛା, ନୀଲକମଲ ରହିବ
ଆଜ୍ଞା, ତ ଏଇଟା କଷ୍ଟମର ମାନେ 1500 ଟଙ୍କାରେ ପାଇପାରିବେ।
ଏଇଟା ଗଦିଟା।
ଆଜ୍ଞା।
ଆଚ୍ଛା, ଆଉ ମାନେ 4 ଇଞ୍ଚରୁ ଅଧିକା ମୋଟା ବି ରହୁଛି।
ଆଉ ତାର ହଁ ମୋଟେଇ ରହିବ। ଆଉ 5 ଫୁଟିଆର ଟିକେ ମୋଟେଇ ଇଞ୍ଚ ଖୋଜିଲେ ଏଗୁଡ଼ା ଆସିବ।
ଆଚ୍ଛା, ଏଇଟା 5, ଏଇଟା କେତେ ଇଞ୍ଚ?
ଏଇଟା ପ୍ରାଇସ୍ ରହୁଛି, ଏଇଟା 5 ଇଞ୍ଚ ମୋଟେଇ ରହିବ, ଟିକେ ଏକ୍ସଟ୍ରା କୁସାନ ରହିବ।
5 ଇଞ୍ଚ।
ଏହାର କଲର୍ ବି ବିଭିନ୍ନ ପ୍ରକାର ଅଛି। ଏଇଟା ହେଲେ ଆପଣଙ୍କର ପ୍ରାଇସ୍ ରହୁଛି 3000 ଟଙ୍କା, ଫାଇନାଲ୍ 2500 ଟଙ୍କାରେ ପାଇପାରିବେ ସେମାନେ।
ଆଜ୍ଞା।
ଆଉ 6 ଫୁଟିଆର ଷ୍ଟାର୍ଟିଂ ରହୁଛି ସେମିତି 2400 2500, ଯେଉଁଟାକି କଷ୍ଟମର ମାନେ
ଆଜ୍ଞା।
ଏଠି ଦେଖେଇବେ ଟିକେ କଷ୍ଟମର।
ଆଜ୍ଞା।
ଏଗୁଡ଼ା ହେଲେ କଷ୍ଟମର ମାନେ 2000 ଟଙ୍କାରେ ପାଇପାରିବେ। ଭଲ ଭଲ କଲର୍ ରହୁଛି।
ଆଚ୍ଛା, ବଢ଼ିଆ କଲର୍ ଅଛି।
ଆଜ୍ଞା, ଆଉ ଯଦି ଟିକେ ରେଞ୍ଜ ସେମାନେ ବଢ଼େଇ ପାରିବେ, ତାର ନୀଲକମଲ ରହୁଛି, ଅଲଗା କମ୍ପାନୀର ରହୁଛି, ଯେଉଁ ଆପଣଙ୍କର କୁଲର୍ର ବି ଚାହିଁଲେ ପାଇପାରିବେ, ଆମର ସ୍ଲିପୱେଲ୍ର ବି ପାଇପାରିବେ, ରିଲାକ୍ସନ୍ ବି ପାଇପାରିବେ, ଯେମିତି ଡିମାଣ୍ଡିଂ ରହିବ।
ଏ ସବୁ ନୀଲକମଲ ହିଁ ରହୁଛି ନା ଅଲଗା ଅଲଗା? ଆଜ୍ଞା। ଆଚ୍ଛା,
ଯଦି ତାଙ୍କର ରହୁଛି।
ଗଡ଼ରେଜର ବି ରହୁଛି ନା?
ଆଜ୍ଞା, ଗଦରେଜ ଇଣ୍ଟର ରହୁଛି,
ଇଣ୍ଟରରିୟର ରହୁଛି। ଏଇଟା କେତେ ଆସିଯାଉଛି?
ସେଟା ଆପଣଙ୍କର ଏଇ 10,500 11,000 ଏମିତି ପଡ଼ିବ।
ଏଇଟା 6 ଫୁଟିଆ।
ଆଜ୍ଞା, 6 ଫୁଟ ବାଇ 6.5 ଫୁଟ ଆଉ 6 ଇଞ୍ଚ ଇଏଟା ରହୁଛି ତାର।
ଆଚ୍ଛା, 6। ଆଚ୍ଛା, ତା ଉପରକୁ ଯଦି ମାନେ କିଏ ଧରନ୍ତୁ 7 ଫୁଟ ଚାହିଁବ ଗଦି, ଅର୍ଡ଼ର ଦେବା ପାଇଁ ପଡ଼ିବ।
ତ ସେଟା ଅର୍ଡ଼ର ଅନୁସାରେ ହିଁ ପ୍ରିପେୟାର ହେଇପାରିବ। ଆଜ୍ଞା,
ଏଗୁଡ଼ା କ'ଣ ସବୁ?
ଏଗୁଡ଼ା ରହୁଛି ଡାଇନିଂର କାଚ ଗୁଡ଼ା ରହୁଛି, ଆଉ ଯେଉଁଟାକି ଆପଣ ଷ୍ଟିଲ୍ରେ ବି ପକେଇ ପାରିବେ।
ଆଚ୍ଛା, ଡାଇନିଂ ମାନେ ବଡ଼ ବଡ଼ ଡାଇନିଂ ପୁରା କାଚ,
ଏଇଟା 12 mm ରହୁଛି, କଷ୍ଟମରଙ୍କୁ ଟିକେ ଦେଖେଇଦେବେ ପାଖକୁ ଆଣିକି। 12 mm ଦିଆହେଉଛି, ମୋଟା ଦିଆହେଉଛି।
12 mm ଗେଜ୍ର ରହୁଛି। ଆଜ୍ଞା।
ଏହାର 10 mm ବି ଥାଏ, 8 mm ଥାଏ, ଯେଉଁଟାକି ପ୍ରାଇସ୍ ଉପରେ ଡିଫେକ୍ଟ କରେ।
ଏଇଟା ସବୁ ପ୍ରିଣ୍ଟେଡ୍ ନା ମାନେ ପ୍ଲେନ୍ ବି ଚାହେଁ?
ପ୍ରିଣ୍ଟେଡ଼ ବି ଅଛି, ବ୍ଲାକ୍ର ବି ଅଛି, ଗୋଟେ ବ୍ଲାକ୍ର ବି ଅଛି, ଆଉ ଏଗୁଡ଼ା ବି ରହୁଛି, ୟାର ସ୍କୋୟାର ବି ରହୁଛି, ସେମ୍ ପ୍ରାଇସ୍ ରହିବ।
ଆଚ୍ଛା, ବ୍ଲାକ୍ ବି ରହୁଛି, ସ୍କୋୟାର ବାଲା ବି ରହୁଛି। କେତେ କେତେ ରେଟ୍ ଆସିଯାଉଛି ଏଗୁଡ଼ା?
ଯଦି ଆପଣ ଷ୍ଟିଲ୍ର ବି ନେବା ପାଇଁ ଚାହିଁବେ, ହଁ, ଷ୍ଟିଲ୍ର ଯଦି 4 ସିଟର୍ ନେବେ ତ ଆପଣଙ୍କର 12,000ଠୁ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ଷ୍ଟିଲ୍ର ବି ମିଳୁଛି। ଆଜ୍ଞା।
ଚାରିଟା ଚେୟାର କାଚ ୱିଥ୍ ଷ୍ଟିଲ୍ର ଫ୍ରେମ୍ 12,000 ଟଙ୍କାରୁ ଷ୍ଟାର୍ଟ ହେଇଯିବ।
ଆଉ ତ କାଚ ଗୁଡ଼ା ଏଗୁଡ଼ା କେତେ ଆସିଯିବ ମାନେ?
ଆଉ ମାନେ ତାର ଇନକ୍ଲୁଡ଼ ରହିବ, କାଚ ବସିବ, ଷ୍ଟିଲ୍ ଚାରିଟା ଚେୟାର ସହ 12,000 ଟଙ୍କା ପଡ଼ିବ।
ଆଚ୍ଛା, ଷ୍ଟିଲ୍ ଉପରେ କାଚ ବସିବ। 12,000।
ଆଉ ଯଦି ତାର କ୍ୱାଲିଟି ବଢ଼େଇଲେ ତାର ପ୍ରାଇସ୍ ବଢ଼ି ବଢ଼ି ଚାଲିଲା।
ଆଚ୍ଛା, ତ
ଆଉ ଯଦି ଆପଣ ଚାହିଁବେ ଆମର କାଠର ନେବା ପାଇଁ, କାଠର ଆମ ପାଖରେ ପ୍ରାଇସ୍ ରହୁଛି 4 ସିଟେଡ଼ଟା 22,000 ଟଙ୍କା ରହୁଛି, ଯେଉଁଟାକି ଆପଣ 18,000 ଟଙ୍କାରେ ପାଇପାରିବେ।
ଆଚ୍ଛା
ଆଉ 6 ସିଟେଡ଼ଟା ଛଅଟା ଚେୟାର ସହିତ ଆପଣଙ୍କର 24,000 ଟଙ୍କାରେ ପାଇପାରିବେ।
ଆଚ୍ଛା।
ଦେଖିପାରୁଥିବେ କେମିତି ଲୋଡ଼ ହେଇକି ଯାଉଛି। ତ ଭାଇ, କେମିତି ଲାଗିଲା ଯେଉଁ ଜିନିଷ ନେଇକି? ଜିନିଷ ପୁରା ଠିକ୍ଠାକ୍ ଅଛି ତ?
ହଁ।
ତ ଆପଣଙ୍କ ଭାଷାରେ ଟିକେ କହିଦିଅନ୍ତୁ କେମିତି କ'ଣ, ଆମ ଦର୍ଶକ ବନ୍ଧୁ ଜାଣିପାରିବେ କେମିତି।
ଗଜାନନ ଫର୍ନିଚର ଦୋକାନ ᱱᱚᱰᱮ ᱢᱮᱱᱟᱜᱼᱟ ᱠᱚᱥᱴᱟ ᱨᱮ᱾ ᱛᱚ ᱥᱟᱢᱟᱱ ᱟᱹᱰᱤ ᱵᱮᱥ ᱵᱮᱥᱟᱜ ᱧᱟᱢᱚᱜ ᱠᱟᱱᱟ ᱟᱨ ᱨᱮᱴ ᱠᱚᱦᱚᱸ ᱯᱩᱨᱟᱹ ᱴᱷᱤᱠ ᱜᱮᱭᱟ᱾ ᱟᱨ ᱟᱹᱞᱤᱧ ᱦᱚᱸ ᱦᱟᱛᱟᱣ ᱠᱮᱜᱼᱟ ᱞᱤᱧ ᱯᱮᱭᱟ ᱟᱨ ᱢᱟᱱᱮ ᱯᱩᱨᱟᱹ ᱵᱮᱥ ᱵᱮᱥ ᱥᱟᱜ ᱜᱮᱞᱤᱧ ᱧᱟᱢ ᱦᱟᱛᱟᱣ ᱠᱟᱜᱼᱟ ᱟᱨ ᱯᱩᱨᱟᱹ ᱨᱮᱴ ᱠᱚᱦᱚᱸ ᱯᱩᱨᱟᱹ ᱴᱷᱤᱠ ᱜᱮᱭᱟ ᱟᱨ ᱱᱚᱰᱮ ᱯᱩᱨᱟᱹ ᱵᱮᱥ ᱵᱮᱥᱟᱜ ᱜᱮ ᱧᱟᱢᱚᱜ ᱠᱟᱱᱟ᱾
ତ ଭାଇ, ଆପଣ ବି ରାଇରଙ୍ଗପୁର ଆସିଥିଲେ ନା କେଉଁଠୁ ଆସିଥିଲେ?
ଉଦଳାରୁ।
ଉଦଳାରୁ।
ଆଜ୍ଞା।
ଆଚ୍ଛା, କେମିତି କ'ଣ ଲାଗିଲା?
ସବୁ ଜିନିଷ ଭଲ ଲାଗିଛି, କ୍ୱାଲିଟି ବି ଅଛି ସବୁ। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି ଭାଇ ଆମେ ଆସିଛି ଆପଣଙ୍କର।
ଆପଣ ମାନେ ଆପଣ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ମାନେ ଏଇଟା ଆମ ଜିନିଷ ଭଲ ନେଇକରି ଯାଇଛି। ମାନେ ଦର୍ଶକ ବନ୍ଧୁ ବି ଯେମିତି ଆମେ ଯେମିତି ଆସୁଛି ସେମିତି ଭିଡ଼ିଓ ଦେଖିକରି ଆସୁ, କିଛି କମ୍ରେ ପାଇପାରିବେ।
ଆପଣଙ୍କ ଭାଷାରେ କିଛି କହିଦିଅନ୍ତୁ।
ᱡᱚᱦᱟᱨ ᱜᱮ ᱟଜ୍ଞᱟ᱾ ᱟᱹᱞᱤᱧ ᱫᱚ ᱦᱮᱡ ᱟᱠᱟᱱᱟᱞᱤᱧ ᱩᱫᱽᱲᱟᱹ ᱥᱮᱱ ᱠᱷᱚᱱ ᱟᱨ ᱱᱚᱰᱮ ᱠᱷᱚᱱ ᱡᱤᱱᱤᱥ ᱤᱫᱤ ᱠᱟᱛᱮᱫ ᱟᱹᱰᱤ ᱟᱹᱰᱤ ᱠᱩᱥᱤ, ᱟᱹᱰᱤ ᱨᱟᱹᱥᱠᱟᱹ ᱨᱮ ᱢᱮᱱᱟᱜ ᱞᱤᱧᱟᱹ᱾ ᱢᱟᱱᱮ ᱟᱹᱞᱤᱧ ᱢᱟᱱᱮ ᱤᱫᱤ ᱠᱟᱛᱮᱫ ᱤᱭᱩᱡᱽ ᱠᱟᱛᱮᱫ ᱱᱚᱣᱟ ᱫᱩᱥᱨᱟᱹ ᱟᱨᱦᱚᱸ ᱞᱤᱧ ᱤᱫᱤᱭᱮᱫᱼᱟ ᱱᱤᱛᱚᱜ᱾ ᱚᱱᱟ ᱟᱹᱰᱤ ᱵᱮᱥ ᱯᱟᱲᱟᱜ ᱠᱟᱱᱟ ᱱᱚᱰᱮ ᱠᱚᱥᱴᱟ ᱠᱷᱚᱱ ᱤᱫᱤ ᱞᱮᱠᱷᱟᱱ᱾
ଧନ୍ୟବାଦ ଭାଇ, ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି ଭାଇ।
ହଁ, ବାଏ।
ଆପଣଙ୍କର ଭାଇ ପରିଚୟଟା ଟିକେ କୁହନ୍ତୁ।
ସଞ୍ଜିତ ସେଠୀ, ଘର ହେଲା କୋଷ୍ଠା।
ଆଚ୍ଛା, ମାନେ ଟ୍ରାନ୍ସପୋର୍ଟିଂରେ ରହୁଛନ୍ତି?
ନନ୍ ଭେଜ୍
ଆଜ୍ଞା।
ମାନେ କଷ୍ଟମର ଯିଏ ବି ମାନେ ଯେଠୁ ବି ଆସନ୍ତୁ, ଆପଣ ନେଇକି ପହଞ୍ଚେଇ ଦେବେ, ଆପଣଙ୍କ ଦାୟିତ୍ୱ ନା ସେଇଟା?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଧନ୍ୟବାଦ ଭାଇ।
ପୁରା ସେଫ୍ଟିରେ ପହଞ୍ଚିବ ଆଉ।
ପୁରା ସେଫ୍ଟିରେ ପହଞ୍ଚାନ୍ତି ତ?
ଏକ୍ସଟ୍ରା ଗାଡ଼ି ଅଛି ତ ଗାଡ଼ି ଆଭେଲେବୁଲ୍ ସବୁ, 5-6 ଗାଡ଼ି ଆଭେଲେବୁଲ୍ ଅଛି ଏଠି।
ଏ
ଆଚ୍ଛା।
ଭାଇ, ଆମ ତରଫରୁ ଆମେ ଏଇ ଗାଡ଼ିକୁ ଛାଡ଼ୁଥାଉ, ଯେଉଁଟାକି ବିଶ୍ୱାସୀ, କିଛି ଅସୁବିଧା ନାହିଁ, ଜିନିଷ ପହଞ୍ଚିବା ତ
ଆଚ୍ଛା,
5-6ଟା ଗାଡ଼ି ଅଛି ଆଉ।
ପୁରା ଠିକ୍ ଜାଗାରେ ପହଞ୍ଚେଇ ଦିଅନ୍ତି ଭାଇନା।
ରିକ୍ସରେ ନେଇକି ଯିବେ ଆଜ୍ଞା।
ତ ଆପଣଙ୍କ ସହିତ କେହି ମାନେ କଷ୍ଟମର କେମିତି ଯୋଗାଯୋଗ କରିବେ?
କଷ୍ଟମର ଆମମାନଙ୍କୁ ଆମେ ନମ୍ବର ଦେବୁ, ଯେଉଁଟାକି ସ୍କ୍ରିନ୍ ସାମ୍ନାରେ ଶୋ ବି କରିବ ଆଉ ଭାଇ ଡିସ୍କ୍ରିପସନ୍ରେ ବି ଦେଇଦେବେ, ଯେଉଁଟା କୁ କଲ୍ କରିକି ଆପଣ ମୋ ସହ କଣ୍ଟାକ୍ଟ କରିପାରିବେ। ଆଉ ଯେତେ ଦୂରିଆରୁ ହେଇ ଥାଇପାରୁ ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ମୋ ନମ୍ବରଟା ହେଉଛି 8328900704, ଯେଉଁଟାକି ଟ୍ରୁ କଲର୍ରେ ଶ୍ରୀ ଗଜାନନ ଫର୍ନିଚର।
ତ ଆପଣଙ୍କ ନମ୍ବରଟା କହିଦିଅନ୍ତୁ। ଆପଣ ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ ଆସୁଛି, ତ ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ ତାଙ୍କ ସହିତ। ତ ସମୟ ଭାଇଙ୍କ ସହିତ ଯାହାର ମାନେ ଇନକ୍ୱାରି କରିବାର ଥିବ, ଡାଇରେକ୍ଟ ମାଲିକ ରହୁଛନ୍ତି, ତ ତାଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ। ଯାହା କିଛି ବୁଝିବାର ଥିବ ପୁରା ଫ୍ରି ଫ୍ରାଙ୍କଲି ବୁଝିପାରିବେ ତାଙ୍କୁ। ସେ ସବୁବେଳେ ଆଭେଲେବୁଲ୍ ରୁହନ୍ତି, ଆପଣଙ୍କୁ ସାହାଯ୍ୟ ବି କରିବେ ନା କ'ଣ ଭାଇ?
ଆଜ୍ଞା।
ତ ଆମେ ବହୁତ କିଛି ଦେଖେଇଲେ, ଆହୁରି ଷ୍ଟୋରରେ ତାଙ୍କର ବହୁତ ଅଛି, ଦେଖେଇ ପାରିଲୁନି, ଭିତରକୁ ପଶି ବି ହେଉନି। ତ ଆପଣମାନେ ଆସିକି ନିଜେ ଦେଖିବେ, ବାଛିବେ ଜିନିଷ କେମିତି କ'ଣ ଲାଗୁଛି କହିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।